ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଉପଖଣ୍ଡ ଚିକିତ୍ସାଳୟ ତରଫରୁ ସୁବଳୟାସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୟସ୍କ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସୁବଳୟା ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଆନନ୍ଦ କୁମାର ସାହୁ ଉଦ୍ଘାଟନ କରି ପଞ୍ଜୀକୃତ ରୋଗୀମାନଙ୍କୁ ବୃଦ୍ଧ ବୟସରେ ସ୍ୱାସ୍ଥ୍ୟର ଯତ୍ନ, ସୁରକ୍ଷା, ଉତ୍ତମ ଖାଦ୍ୟାଭ୍ୟାସ ଆଦି ସମ୍ବନ୍ଧରେ ବୟସ୍କ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ପରେ ଡକ୍ଟର ସାହୁ ଓ ଡକ୍ଟର ବିଶ୍ୱନାଥ ରଥ ଶିବିରରେ ପଞ୍ଜୀକୃତ ଶତାଧିକ ବୃଦ୍ଧ ବୃଦ୍ଧାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ରକ୍ତଚାପ ଓ ମଧୁମେହ ରୋଗୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ମାଗଣାରେ ଔଷଧ ମଧ୍ୟ ଦିଆଯାଇଥିଲା। ପରେ ଯୋଗ ଶିକ୍ଷକ ନିହାରିକା ସାହୁଙ୍କ ଦ୍ୱାରା ଯୋଗ ଶିକ୍ଷା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫାର୍ମାସିଷ୍ଟ ଦେବୀଦତ୍ତ ସାହୁ, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସନ୍ତୋଷ କୁମାର ଦାସ, ସଂଯୁକ୍ତା ସାହୁ, ଗୋବିନ୍ଦ ମିଶ୍ର, ଶ୍ରୀକାନ୍ତ ନାୟକ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଯାଜ୍ଞସେନୀ ମେହେର ଏବଂ ସୌମିତ୍ରୀ ପଣ୍ଡାଙ୍କ ସହିତ ସୁବଳୟା ସେକ୍ଟରର ସମସ୍ତ କ୍ଷେତ୍ର ପରିଦର୍ଶକ, ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଯୋଗଦେଇ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ବୀର ମହାରାଜପୁରରୁ ସୁବକୟା ସହର ପ୍ରତିନିଧି ଉପେନ୍ଦ୍ର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।